ବାବୁ, ଏ ବାବୁ। କଣ ସେ ବାହାରେ ବସିଛନ୍ତି। ହୁଅ ଟିକେ। ସେଠି ବା ହେଇ ଗଇଁଛ ଫୁଲଟା ହେଇଛି। ଗଇଁଛ ଫୁଲ ତାକୁ ଟିକେ ଆଗେ ଖାଇବାକୁ ଦେଇଦେଲନି।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ଆକ୍ଚୁଆଲି ପକାଉଛି, କାହିଁକିନା ଆପଣମାନଙ୍କୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ତ ମୁଁ ଥିଲି ମୋ ଶାଶୁଘରେ। ଶାଶୁଘରୁ ଯେହେତୁ ଥିଲି, ତ ଶାଶୁଘରେ ବହୁତ ସାରା କାମ ଥାଏ, ସେଇଥିପାଇଁ କାମ ଆଉ ମୁଁ ଭିଡ଼ିଓସ୍ ପକାଇ ପାରୁନି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ଆଜି ମୁଁ ଆସିଛି ଆକ୍ଚୁଆଲି ଟିକେ ବୁଲିବାକୁ, ବୁଲିବାକୁ ନାହିଁ, କାମରେ ଆସିଛି। ଆଉ ସେ ବି କେନ୍ଦ୍ରାପଡ଼ାକୁ ଆସିଛି, ଟିକେ ବ୍ୟାଙ୍କରେ କାମ ଥିଲା। ତ ବ୍ୟାଙ୍କରେ କାମ ସାରିବୁ। ହଜବେଣ୍ଡ ଯାଇଛନ୍ତି ଭିତରକୁ, ଆମେ ବାକି ଦହିବରା ଖାଇବା ପାଇଁ ପଳେଇ ଆସିଛୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଲାଗିଲା, କ'ଣ ନାହିଁ, ଜଣେଇବେ ନିଶ୍ଚୟ।
ଚલો ଚલો, କାମ ସରିଲା, ଚલો। ହଁ, ଚାଲ। ହଁ, ଇଏ ହବ। କ'ଣ ଖାଇବୁ? ତମେ ଆଗ ଷ୍ଟାର୍ଟ କର। ବାବୁ ଚାଲ, ବାବୁ ଚାଲ, ଗୁପଚୁପ ଖାଇବା। ଏଇଠି, ଏଇଠି, ଏଇଠି ଖାଇବ।
ବ୍ୟାଙ୍କରୁ ସ୍ୱାମୀଙ୍କର କାମ ସରିଗଲା ଆଉ ଆମେ ଟିକେ ପଳେଇ ଆସିଛୁ ଏବେ ଗୁପଚୁପ୍ ଖାଇବା ପାଇଁ। ତ ଓଡ଼ିଶା ଗୁପଚୁପ୍ ମୋତେ ଲାଗେ ଆଉ କେଉଁଠି ବି ମିଳେନି। ଯେତେ ମୁଁ ଯୁଆଡ଼େ ଖାଇଛି, ମୁଁ ବାଙ୍ଗଲୋରରେ ଖାଇଛି, କଲିକତାରେ ଖାଇଛି, ଆଉ ବାକି ମଧ୍ୟପ୍ରଦେଶରେ ବି ଖାଇଛି, କିନ୍ତୁ ମୋତେ ସବୁଠାରୁ ବେଷ୍ଟ ଲାଗେ ଓଡ଼ିଶା ଗୁପଚୁପ୍, ଆମ ଗୁପଚୁପ୍। ତ ସେଇଆ, କେଉଁମାନଙ୍କୁ ଓଡ଼ିଶାର ଗୁପଚୁପ୍ ଭଲ ଲାଗେ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଠି ତ ପୁଅର ବି କିଛିଟା ଜିନିଷ ଆହୁରି ଥିଲା ସପିଂ ପାଇଁ, ତ ଚାଲନ୍ତୁ ଯିବା, ସପିଂ କରିବା। ଆମେ ଗୋଟେ ବୁକ୍ ଷ୍ଟୋରକୁ, ଯେଉଁଠିକି ପୁଅର କିଛିଟା ଜିନିଷ ନେବୁ। କ'ଣ ନେଉଛୁ କ'ଣ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ପୁଅର ନେବା ସ୍ଲେଟ୍ ନେବା ଆଉ ଖଡ଼ି ନେବା, ବାକି କ୍ରେୟନ୍ ବି ଗୋଟେ ନେବାର ଅଛି। ତ ଦେଖନ୍ତୁ, ଏଇ ସ୍ଲେଟ୍ଟା ପୁଅ ପାଇଁ ଆମେ ଆକ୍ଚୁଆଲି ନେଲୁ। ତ
କେତେ ଟଙ୍କା ଏ ପ୍ୟାକେଟ୍? କେତେ ଆସୁଛି? ଚକଡ଼ି ଚକଟା ନେ। ଚକ୍।
ଏଇଟା ନେଇ।
ହୁଁ ହୁଁ ହଉ, ଠିକ୍।
ରଖିଥାଅ ସେଇଟା ନହେଲେ।
ନା, ସେ ଗୋଟେ ଆଣ ବାସ୍। ହଁ, ଠିକ ଅଛି।
ଆଉ କ'ଣ ନେବୁ କହ?
ତ କିଣାକିଣି କରିସାରିଲା ପରେ ଆମେ ପଳେଇ ଆସିଲୁ ତିନିମୁହାଣୀ। ଆଉ ତିନିମୁହାଣୀରେ ଆପଣମାନେ ଯେଉଁମାନେ କେନ୍ଦ୍ରାପଡ଼ାରେ ରହୁଛନ୍ତି, ସେମାନେ ଜାଣିଥିବେ, ତିନିମୁହାଣୀ ହେଲା କେନ୍ଦ୍ରାପଡ଼ାର ସେଣ୍ଟର ପଏଣ୍ଟ। ତ ସେଇଠିକି ପଳେଇ ଆସିଲୁ ଆଉ ଟିକେ ଲସି ପିଇବୁ। ତ କାହିଁକିନା ଏବେ ତ ଖରାଦିନ ହେଲାଣି ଆଉ ଲସି ସମସ୍ତଙ୍କୁ ପ୍ରାୟ ପସନ୍ଦ। ତ ଏଇଠି ଦେଖନ୍ତୁ, ଆମେ ମଗେଇଲୁ ଲସି। ମୁଁ, ତା ବାବା ଆଉ ପୁଅ ଲସି ପିଇକି ଏବେ ଆଉ ବାକି କିଛିଟା ଯେଉଁ କାମ ଅଛି, ସେଇଟାକୁ ସାରିବୁ। ଆଉ ଶେଷରେ ଆମେ ପୁଅ ପାଇଁ କିଛି ପଇଡ଼ ନେବାର ଅଛି, ତ ସେଇଟା ନେଇକି ଘରକୁ ପଳେଇବୁ। ତ ଏଇଠି ଦେଖନ୍ତୁ, ପୁଅ ପିଇ ପାରୁନଥିଲା ଲସି, କାହିଁକିନା ଯେହେତୁ ସେ ଷ୍ଟ୍ରରେ ଟାଣି ପାରୁନି, କାହିଁକିନା ବହୁତ ଗାଢ଼ ହେଇଯାଇଛି। ତ ସେଇଆ। ତ ଏଇଠି ଦେଖନ୍ତୁ, ଆମେ ଏଠି ପଳେଇ ଆସିଲୁ ପଇଡ଼ ନେବା ପାଇଁ।
ହଁ, ପାଣି ବାଲା ଦରକାର, ଖାଲି ପାଣି ବାଲା ନା ନେଇକି ଯିବୁ। ସେ ଯୋଉ ନାଳି ଦେବେନି? ହଉ, ସେ ଆମେ ତ ଘରେ ବାହାର କରିପାରିବୁନି ନା, ସେଇଥିପାଇଁ। ହଉ ଆଜ୍ଞା, ହଁ, ଷ୍ଟ୍ର ଦେବେ ବା, ଷ୍ଟ୍ର ଦେବେ।
ହାତ ଛାଡ଼ିଦେଲା। ଆରେ, ଗାଡ଼ି ଯାଉଛି।
ଗାଡ଼ି ଆସୁଛି ବାବା।
ଏମିତି କଣ ହଉଛି?
ରହିଯା ବାବା। କେତେ ଟଙ୍କା ଇଏ? କେତେ ଟଙ୍କା? 100 ଟଙ୍କା। ବହୁତ ରେଟ୍ ନେଉଛନ୍ତି ଯେ, ଏତିକି ଛୋଟ ଛୋଟ 40 ଟଙ୍କା। ଇଏ ତ ବହୁତ ଛୋଟ ନା। 40, 40, 80 ନିଅନ୍ତୁ। ହଁ, ନିଅନ୍ତୁ, 40 40 80 ନିଅନ୍ତୁ। ଇଏ ବହୁତ ଛୋଟ।